ଫ୍ରେଣ୍ଡସ୍, ଦେଖନ୍ତୁ, ଶାଗ ମୁଁ ଆଣିଛି, ଶାଗ ଭାଜିବି ସକାଳେ, ତାପରେ ପଖାଳ ଖାଇବି। ଏଇଟା କି ଶାଗ ଆପଣମାନଙ୍କ ଆଡ଼େ କୁହନ୍ତି, ମୁଁ ତ ଜାଣିନି। ଏଇଟା ଆମ ବାଡ଼ିରେ ପ୍ରବଳ ହୁଏ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ମାର୍କେଟରୁ କିଣିକି ଖାଉଛି। ବହୁତ ଟେଷ୍ଟି ଲାଗେ ଏ ଶାଗଟା, ସେଇଥିପାଇଁ କହିଲି ଟିକେ ସେୟାର କରିଦେବି। ଆମ ଆଡ଼େ ୟାକୁ କୁହନ୍ତି ପୁନି ଶାଗ। ତ ଆପଣଙ୍କ ଆଡ଼େ କ'ଣ କୁହନ୍ତି ଟିକେ କହିବେ। ତ ଚାଲନ୍ତୁ ଶାଗ ଭାଜିବା, ମସ୍ତ ପଖାଳ ଖାଇବା। ଶାଗକୁ ଟିକେ ବାଛା ବାଛି କରିଦେଲି, ତାକୁ ଟିକେ ଧୋଇଦେବି। ଆଉ ଏଇ ଶାଗରେ ନା ପିଆଜ ଟିକେ ଅଧିକା ପକାଇଲେ ଶାଗର ଟେଷ୍ଟ ଅଲଗା ଥାଏ। ମୋତେ ଶାଗ ବହୁତ ପସନ୍ଦ ଲାଗେ, ସେଇଥିପାଇଁ ତ କିଣିକି ଆଣିଲି। ଆଗରୁ କେବେ ଦେଖିନଥିଲି ବିକ୍ରି ହେବାର, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି, ସେଇଥିପାଇଁ ନେଇକି ଆସିଲି। ଆଉ ବହୁତ ଛୋଟ ଛୋଟ ବି ହେଇଛି, ବଡ଼ ହେଇନି ଜମା। 2ଟା ପିଆଜ କାଟିଛି ଆଉ ଟିକେ ଶୁଖିଲା ଲଙ୍କା। ଶାଗ ତ ଧୁଆ ହେଇକି ରେଡ଼ି। ତେଲ ଗରମ ହେଇଗଲାଣି, ପକେଇବା ସୋରିଷ। ପିଆଜ ହେଇଗଲାଣି, ପକେଇଦେବା ଶାଗ। ଶାଗ ଟିକେ ସିଝିଗଲେ ଲୁଣ ପକେଇବି, ନହେଲେ ମୋ ଲୁଣ ଅନ୍ଦାଜଟା ଭୁଲ ହେଇଯାଏ, ଶାଗ ଲୁଣିଆ ହେଇଯିବ। ଏବେ ଲୁଣ ପକେଇଲେ ହେବ ଠିକ୍। ଶାଗରେ ବେଶୀ ଲୁଣ ପଡ଼ିଲେ ଲୁଣିଆ ହେଇଗଲେ ଭଲ ଲାଗିବନି, ତା ଟେଷ୍ଟ ମରିଯାଏ। ଫ୍ରେଣ୍ଡସ୍, ହେଇଗଲା ଆମ ଶାଗ ଭଜା। ପାଣିଟା ଥିଲେ ଭଲ ଲାଗିବ, ପାଣିଟା ବେଶୀ ମାରିଦେଲେ ଭଲ ଲାଗିବନି ଜମା। ଗ୍ୟାସ୍ ବନ୍ଦ କରିଦେବା।